କୋଭିଡ୍ ମୁକାବିଲା କରିବାକୁ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ 15 କୋଟି ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦୁଇ ଜିଲ୍ଲାକୁ 30 କୋଟି ମଞ୍ଜୁର ହେବ। ଦୁଇ ସହରର ବସ୍ତି ଉପରେ ଅଧିକ ଫୋକସ୍ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ଘୋଷଣା କରାଯାଇଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ରାଜ୍ୟ ବାହାରୁ 1 ଲକ୍ଷରୁ ଅଧିକ ପ୍ରବାସୀ ଆସିଥିଲେ ମଧ୍ୟ ଏଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆରୋଗ୍ୟ ହାର 70% ଥିବାବେଳେ କଟକ ଜିଲ୍ଲାରେ 71%, ଯାହା ଜାତୀୟ ହାର 63%ରୁ ଅଧିକ। ଏଥିପାଇଁ ଦୁଇ ଜିଲ୍ଲାର କୋଭିଡ୍ ପରିଚାଳନା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନୂଆ କୋଭିଡ୍ ଡାକ୍ତରଖାନା ଓ କୋଭିଡ୍ କେୟାର ହୋମ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ 20 କୋଟି 64 ଲକ୍ଷ ଟଙ୍କା ରିଲିଫ ପାଣ୍ଠିରୁ ମଞ୍ଜୁର କରିଛନ୍ତି। ଏହି ଅବସରରେ କୋଭିଡ୍ ଯୁଦ୍ଧରେ ସାମିଲ ହୋଇ ନୂଆ କୋଭିଡ୍ କେୟାର ହୋମ୍ ଓ କୋଭିଡ୍ କେୟାର ସେଣ୍ଟର ସ୍ଥାପନ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅନୁଷ୍ଠାନ ଓ କର୍ପୋରେଟ୍ ସେକ୍ଟରଗୁଡ଼ିକୁ ଆହ୍ୱାନ ଜଣାଇଛନ୍ତି। ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ ଡାକ୍ତରଖାନା ପକ୍ଷରୁ 30ଟି ଆଇସିୟୁ ସହିତ 150 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରର 3 ବିଧାୟକ, ବିଭିନ୍ନ ଧାର୍ମିକ ସାମାଜିକ ଅନୁଷ୍ଠାନ, ଏନ୍ଜିଓ ଓ ଆବାସିକ କଲ୍ୟାଣ ସଂସ୍ଥାଗୁଡ଼ିକ ଦ୍ୱାରା ଭୁବନେଶ୍ୱରରେ 1385 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହୋମ୍ ଖୁବ୍ଶୀଘ୍ର ସ୍ଥାପନ ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। କଟକ ଏସ୍ସିବିରେ ଆଉଟଡୋର୍ ପେସେଣ୍ଟମାନଙ୍କ ସୁବିଧା ପାଇଁ ଅଧିକ ଅସ୍ଥାୟୀ ଓପିଡି ଖୋଲିବା ଲାଗି ନିଷ୍ପତ୍ତି ହୋଇଛି। ଏହାସହ ଡାକ୍ତରଙ୍କ ଅବସର ବୟସ 62ରୁ 65କୁ ବୃଦ୍ଧି କରାଯାଇଛି। କୋଭିଡ୍ ପରିସ୍ଥିତିରେ ଡାକ୍ତରମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଏହାକୁ ଦୃଷ୍ଟିରେ ରଖି ଓଏଚ୍ଏମ୍ଏସ୍ କ୍ୟାଡରର ଡାକ୍ତରମାନଙ୍କ ଅବସର ବୟସକୁ 62ରୁ 65 ବର୍ଷକୁ ବୃଦ୍ଧି କରାଯିବା ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲେବର ଏବଂ ଇଏସ୍ଆଇ ବିଭାଗରେ କାମ କରୁଥିବା ଇନ୍ସୁରାନ୍ସ ମେଡିକାଲ ଅଫିସରମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ।
କଟକକୁ ଆଜି ଆଉ 15 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ ତା ସହିତ ବି ଗୋଟେ ବହୁତ ବଡ଼ ଘୋଷଣା କି ଡକ୍ଟରମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଥିଲା 60 ବର୍ଷ, ତାକୁ 65 ବର୍ଷକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଏମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଟକ ଜିଲ୍ଲାର ରିଭ୍ୟୁ କରୁଥିଲେ ଏବଂ ସେ ସନ୍ତୋଷ ପ୍ରକାଶ କଲେ ଯେ ଯେଉଁ ଟାଇପ୍ର ଆମେ ଆକ୍ସନ୍ ନେଇଛେ, ଟ୍ରେସିଂ, ଟେଷ୍ଟିଂ, ଟ୍ରେନିଂ ଆଉ ଟ୍ରିଟମେଣ୍ଟ, ଏଇ ଚାରୋଟି ଦିଗରେ କୋଭିଡ ସହିତ ଆମର ଯେଉଁ ଯୁଦ୍ଧ ହେଇଛି, ସେଥିରେ କଟକ ଜିଲ୍ଲା ଫ୍ରଣ୍ଟ ଲାଇନ୍ରେ ସବୁବେଳେ ରହିଛି ଏବଂ ସବୁବେଳେ ଆଗ ଭର ହେଇ କାର୍ଯ୍ୟ କରିଛି।